ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଆମ ଟିମ୍ ଆଜି ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ତଥା ଖାଲି ଯାଜପୁର ନୁହେଁ, କେନ୍ଦୁଝର ଜିଲ୍ଲାର ବର୍ଡ଼ର, ଢେଙ୍କାନାଳ ଜିଲ୍ଲାର ବର୍ଡ଼ର ତଥା ଯାଜପୁରର ଶେଷ ଅଞ୍ଚଳ, ଏକ ଉପାନ୍ତ ପାହାଡ଼, ବଣ ପାହାଡ଼ ଘେରା ଅଞ୍ଚଳ। ଏବଂ ଆମ ସହିତ ଅଛନ୍ତି ସେ ଅଞ୍ଚଳର ସରପଞ୍ଚ ମ୍ୟାଡ଼ାମ୍ ରାଜାରାଣୀ ଦେହୁରୀ ମ୍ୟାଡ଼ାମ୍। ମୁଁ କ୍ୟାମେରାମ୍ୟାନ୍କୁ ଅନୁରୋଧ କରିବି ମ୍ୟାଡ଼ାମ୍କୁ ଦେଖାଇବାକୁ। ଜଣେ ସମାଜସେବୀ, ଖାଲି ସରପଞ୍ଚ ନୁହନ୍ତି, ଜଣେ ସମାଜସେବୀ ମଧ୍ୟ ଏବଂ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ କଅଁସ ଗ୍ରାମ ପଞ୍ଚାୟତ, ଆପଣଙ୍କର ସୁକିନ୍ଦା ବ୍ଲକ, ଜିଲ୍ଲା ଯାଜପୁର। ମ୍ୟାଡ଼ାମ୍, କ'ଣ କହିବେ?
ମୁଁ କହିବି, ଯେହେତୁ ମୁଁ କଅଁସ ପଞ୍ଚାୟତର ସୁକିନ୍ଦା ନିର୍ବାଚନ ମଣ୍ଡଳୀର କଅଁସ ପଞ୍ଚାୟତର ସରପଞ୍ଚ ରାଜରାଣୀ ଦେହୁରୀ, ମୋତେ ବିଜେଡ଼ି ଦଳର ସମର୍ଥିତ ପ୍ରାର୍ଥୀ ଭାବେ ଚୟନ କରିଥିଲେ ଏବଂ ପ୍ରତିନିଧି ଭାବେ ମୁଁ ସରପଞ୍ଚ ପ୍ରତିନିଧି ଭାବେ ମାନେ
ମ୍ୟାଡ଼ାମ୍, ପ୍ରତି ଜିତିଛନ୍ତି ଆପଣ ସରପଞ୍ଚ ହିସାବରେ।
ମୋର ଲକ୍ଷ୍ୟ ଥିଲା ଯେ ମୁଁ ଆଗରୁ ବି ଲୋକସେବା କରୁଥିଲି, ବର୍ତ୍ତମାନ ଯେହେତୁ ଗୋଟେ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଥିଲି, ତ ମୁଁ ବି ଚାହୁଁଥିଲି ଲୋକଙ୍କର ସେବା କିଛି କରିବି।
ମ୍ୟାଡ଼ାମ୍, ଆପଣ, ମୁଁ କ୍ୟାମେରାମ୍ୟାନ୍କୁ କହିବି, ପୁନର୍ବାର ଅନୁରୋଧ କରିବି ସରପଞ୍ଚ ଏବଂ ଆମ ଆଡ଼କୁ କ୍ୟାମେରା ଫୋକସ୍ କରିବା ପାଇଁ। ଆପଣ ଜଣେ ସମାଜସେବୀ ହିସାବରେ ମଧ୍ୟ ଗଣ୍ୟ ହେଉଛନ୍ତି। କ'ଣ ଆପଣଙ୍କର ମ୍ୟାଡ଼ାମ୍ ପିଲାଦିନ କେମିତି ଥିଲା, କ'ଣ କହିବେ?
ପିଲାଦିନେ ମୋର ଇଚ୍ଛା ଥିଲା ଯେ ମୁଁ ଲୋକ ସେବା କରିବି, ମୋ ଦ୍ୱାରା ଯାହା ସମ୍ଭବ ହେବ। ମୁଁ ଆଜି ସିନା ସରପଞ୍ଚଟେ ହେଇଛି, କିନ୍ତୁ ମୋ ସ୍ୱାମୀ ଯେହେତୁ ଗୋଟେ ସରକାରୀ କର୍ମଚାରୀ, ମୁଁ କିଛି ନା କିଛି ମୋ 10 ବର୍ଷ ପୂର୍ବରୁ ମୁଁ ଲୋକଙ୍କ ସେବାରେ ଥିଲି। ଲୋକଟିଏ ମାନେ
ଗ୍ରାଉଣ୍ଡ ଜିରୋର ସରପଞ୍ଚ ମ୍ୟାଡ଼ାମଙ୍କ ସହିତ ଆଜି ଅଛୁ, ଯିଏକି ନିଜକୁ ସମର୍ପି ଦେଇଛନ୍ତି ତାଙ୍କ ପିଲାବେଳୁ କାହାକୁ ମେଡ଼ିକାଲରେ ଅସୁବିଧା ସମୟରେ ନିଜ ହାତରୁ ଖର୍ଚ୍ଚ କରି ବଞ୍ଚାଇବା। ଏବଂ ଏହା ଏକ ଜାଣିଛନ୍ତି ଆପଣ, ଏକ କଅଁସ ଗ୍ରାମ ପଞ୍ଚାୟତ ଏକ ଆଦିବାସୀ ବହୁଳ ଅଞ୍ଚଳ, ଯାହାକି ସ୍ଥାନୀୟ ପାଖରେ କେନ୍ଦୁଝର ଜିଲ୍ଲା, ଅନ୍ୟପଟରେ ଆପଣଙ୍କର ଢେଙ୍କାନାଳ ଜିଲ୍ଲା ଏବଂ ଯାଜପୁର ସୁକିନ୍ଦା ବ୍ଲକର ସୁକିନ୍ଦା ମାଇନ୍ସ ଅଞ୍ଚଳର, ଯେଉଁଠିକି ଆପଣଙ୍କର ସ୍ୱତନ୍ତ୍ର ଭାବେ ଆଦିବାସୀମାନେ ସାଧାରଣତଃ ଦିନ ମଜୁରୀ ଲାଗିଲେ ନିଜର ପେଟ ପୋଷନ୍ତି, ସେମାନଙ୍କର ଆର୍ଥିକ ଦୁରବସ୍ଥା ଭିତରେ ଗତି କରନ୍ତି। ଆସନ୍ତୁ ଶୁଣିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି ସେମାନଙ୍କ ସମସ୍ୟାର ସମାଧାନ ପାଇଁ। ଆମର ଓଡ଼ିଶାର ଯିଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ଆଦିବାସୀ ପୁଅ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଏବଂ ଭାରତର ରାଷ୍ଟ୍ରପତି ଯିଏ ଅଛନ୍ତି ସେ ମଧ୍ୟ ଆଦିବାସୀ ଝିଅ, ଆମ ଓଡ଼ିଶାର ଝିଅ ମାନ୍ୟବର ଶ୍ରୀଯୁକ୍ତ ଦ୍ରୌପଦୀ ମୁର୍ମୁ ମହୋଦୟା। କ'ଣ ମ୍ୟାଡ଼ାମ୍ କହିବେ ଆପଣ ଆମ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଆପଣଙ୍କ ଅଞ୍ଚଳ ସମସ୍ୟା ସମାଧାନ ପାଇଁ?
ମୁଁ ପ୍ରଥମେ ଟିଭି ଏକ୍ସପ୍ଲୋରକୁ thanks ଜଣାଇବି। ଯେହେତୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର କଅଁସ ପଞ୍ଚାୟତର ଗୋଟେ ଆଦିବାସୀ ଅଞ୍ଚଳର ଗୋଟେ ମୁଁ ସରପଞ୍ଚ, ମୁଁ ବି ଗୋଟେ ଆଦିବାସୀ ଝିଅ, ଆଦିବାସୀ ବୋହୂ। ଏ ଏରିଆର ଯେହେତୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ମାନେ ଖଣି ଖାଦାନ ବହୁତ ପୂରି ରହିଛି, ବର୍ତ୍ତମାନ ବି ଖୋଲା ହେଇଛି, କିଛିଟା ବନ୍ଦ ହେଇକି ରହିଛି। ଯେହେତୁ ଆଦିବାସୀ ଏରିଆ, ଆଦିବାସୀ ଲୋକମାନେ ଏଠି ବହୁତ ବସବାସ କରନ୍ତି, ଗରିବ ଶ୍ରେଣୀର ଲୋକମାନେ ରହୁଛନ୍ତି। ମାନେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ବି ଜଣେ ଆଦିବାସୀ ବ୍ୟକ୍ତି, ତାଙ୍କୁ ମୋର ଆନ୍ତରିକତା ଅନୁରୋଧ, ସିଏ ଏଇ ଯେଉଁ କଅଁସ ପଞ୍ଚାୟତର ଆଦିବାସୀ ଲୋକଙ୍କ ପାଇଁ କିଛି ଗୋଟେ ସ୍ଥାୟୀ ନିଯୁକ୍ତି ଦେଲେ, ଯେହେତୁ
ବିନମ୍ର ଅନୁରୋଧ। ଆପଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍, ଖଣି ଅଞ୍ଚଳରେ ଆପଣଙ୍କର ଆଦିବାସୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସ୍ୱତନ୍ତ୍ର ନିଯୁକ୍ତି ପ୍ରଦାନ କରିବେ ସ୍ଥାନୀୟ ଜନସାଧାରଣ ହିସାବରେ, ଆପଣ
ଲୋକମାନଙ୍କୁ ନିଯୁକ୍ତି ଦିଆଯାଏ।
ଆଉ କ'ଣ କହିବେ ମ୍ୟାଡ଼ାମ୍ ଆପଣ ଆମ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ, କାରଣ ଆଗରେ ପାର୍ବଣ ଋତୁ, ମା ଦୁର୍ଗାଙ୍କ ଆବିର୍ଭାବ, କ'ଣ ଜଣେ ସରପଞ୍ଚ ହିସାବରେ ଆପଣଙ୍କ ବାର୍ତ୍ତା ଯିବ ଟିଭି ଏକ୍ସପ୍ଲୋର ଓଡ଼ିଶା ମାଧ୍ୟମରେ?
ଟିଭି ଏକ୍ସପ୍ଲୋର ଓଡ଼ିଶା ମାଧ୍ୟମରେ, ଯେହେତୁ ମୁଁ ଗୋଟେ ସରପଞ୍ଚ ଆଉ ମୋର ଏଇ ପଞ୍ଚାୟତର ଲୋକ ପ୍ରତିନିଧି, ମୁଁ ସମସ୍ତଙ୍କୁ ଜଣାଉଛି, ଆଗାମୀ ଯେଉଁ ଆସୁଛି ଆମର ଦୁର୍ଗା ପାର୍ବଣ ପୂଜାଟା, ମୁଁ ସମସ୍ତଙ୍କୁ, ମୋ ଓଡ଼ିଶାବାସୀଙ୍କୁ ଆଉ ମୋର ମାନେ ଯେଉଁ ମୋର ବୟୋଜ୍ୟେଷ୍ଠ ବ୍ୟକ୍ତି, ମାନେ ଗୁରୁଜନମାନଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର କହୁଛି।
ପାର୍ବଣ ଋତୁ।
ମାନେ ଆମର ମା ଦୁର୍ଗାଙ୍କର ଆଶୀର୍ବାଦ ସର୍ବସର୍ବଦା ରହୁ, ମୁଁ ଏତିକି କହିବାକୁ ଚାହୁଁଛି ଟିଭି ହିସାବରେ।
ଦୁର୍ଗାଙ୍କର ଏକ୍ସପ୍ଲୋର ଓଡ଼ିଶା ମାଧ୍ୟମରେ।
ହଁ।
ଧନ୍ୟବାଦ ମ୍ୟାଡ଼ାମ୍।
ଆଜ୍ଞା, ଧନ୍ୟବାଦ ସମସ୍ତେ।
ଦର୍ଶକ ବନ୍ଧୁ, ଶୁଣିଲେ ତ, ଦେଖିଲେ ତ ଆପଣ, ଏ ଭାଇ ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଉନାହାନ୍ତି। ଆସନ୍ତୁ ଆମେ ଯିବା ପୁନର୍ବାର ଏଇ ଗ୍ରାମ ପଞ୍ଚାୟତ, କଅଁସ ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ରାଜାରାଣୀ ଦେହୁରୀ ମ୍ୟାଡ଼ାମ୍ ଅଛନ୍ତି। ଆମେ ତାଙ୍କ ସହିତ ପଞ୍ଚାୟତର ସମସ୍ୟା, ତାଙ୍କର ବ୍ୟକ୍ତିତ୍ୱ, ସେ ଜଣେ ସମାଜସେବୀ, ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ଆମ ଓଡ଼ିଶାର ଜନସାଧାରଣ ଆଦିବାସୀ ଭାଇ ଭଉଣୀଙ୍କ ଜୀବନକୁ ଓଡ଼ିଶା ସରକାରଙ୍କ ମାଧ୍ୟମରେ ସୁବିଧା ଏବଂ ସହଜ ସୁଯୋଗ ଏବଂ ତାଙ୍କୁ ଏକ ଉନ୍ନତ ରାସ୍ତାରେ ଦିଗ୍ଦର୍ଶନ ଦେଖାଇବାର ଆମେ ମାଧ୍ୟମ ପାଲଟିବା। ଟିଭି ଏକ୍ସପ୍ଲୋର ଓଡ଼ିଶାରୁ ଯଶୋବନ୍ତ ପ୍ରଧାନ। ଦର୍ଶକ ବନ୍ଧୁ, ଏ ହେଉଛି ଆପଣଙ୍କର କଅଁସ ପଞ୍ଚାୟତର ହାଣ୍ଡିଆ ହାଟ, ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ। ଆମେ ଆଜି ଅଛୁ ଆଦିବାସୀମାନଙ୍କ ଭାଇ ଭଉଣୀମାନଙ୍କ ସହିତ ଏବଂ ମାଆମାନଙ୍କ ସହିତ, ବାର୍ଦ୍ଧକ୍ୟ ବୃଦ୍ଧ ବାର୍ଦ୍ଧକ୍ୟମାନଙ୍କ ସହିତ, ଯେଉଁମାନେ କି ଆଜି ଆମର ଓଡ଼ିଶା ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ପରିଚୟ ଏବଂ ନାଁ ଜାଣିବା ଆମେ। ଦେଖନ୍ତୁ, ପିଲାମାନଙ୍କୁ କେତେ କଷ୍ଟରେ ସେମାନେ ପ୍ରତିଫଳିତ କରୁଛନ୍ତି। କିଛି ଆପଣଙ୍କର ହାଣ୍ଡିଆ ବିକିଲେ ପିଲାମାନେ ଖାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମର ଅନୁରୋଧ, ଆପଣ ଅଧିକରୁ ଅଧିକ ତଥ୍ୟ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନ୍କୁ ଯାଇ, ବେଲ୍ ଆଇକନ୍କୁ ଯାଇ ଦବାନ୍ତୁ, ତାହାଦ୍ୱାରା କି ଆପଣ ଆମ ସହିତ ଯୋଡ଼ି ହୋଇପାରିବେ। ଭାଇ, ଆପଣଙ୍କ ନାଁ କ'ଣ କହିବେ?
ରାମ ପିଙ୍ଗୁଆ।
କ'ଣ କହିବେ ନାଁଟା?
ରାମ ପିଙ୍ଗୁଆ।
ରାମ ପିଙ୍ଗୁଆ। କେତେ ବୟସ ଭାଇ?
ହେଲାନି ବହୁତ ବର୍ଷ, 50, 60, 70।
70 ଉପରକୁ ହେଲାଣି। ଆପଣଙ୍କର ବ୍ଲକଟା ହେଉଛି ସୁକିନ୍ଦା?
ହଁ।
କଅଁସ ଗ୍ରାମ ପଞ୍ଚାୟତ।
ହଁ।
କେଉଁ ଗାଁ ଆପଣଙ୍କର?
ଏଠି କଅଁସ।
ଆଜ୍ଞା?
କଅଁସ ଜାରିସାହି।
ଜାରିସାହି। ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି?
ନାଇଁ।
ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଆପଣ। ଆଚ୍ଛା ମା, ଟିକେ ଆପଣଙ୍କ ନାଁ କହିବେ? କ'ଣ ନାଁଟା?
ତିର୍ସି ଚାତାର।
କି ଛାତାର?
ତିର୍ସି ଚାତାର।
ତିର୍ସି ଚାତାର। ଆଚ୍ଛା, ଭତ୍ତା ଆପଣ ପାଉଛନ୍ତି?
ହଁ, ଆଗରେ ପାଇଛି, ଏଇନା ପାଉନାହିଁ।
ବର୍ତ୍ତମାନ ପାଉନାହାନ୍ତି।
ହଁ।
ମା, ଆପଣ ପାଉଛନ୍ତି ଭତ୍ତା? ନାଁଟା କ'ଣ କୁହନ୍ତୁ?
ମାଳତୀ ମହାରଣା।
ମାଳତୀ ମହାରଣା।
ମହାରଣା।
କେତେ ବୟସ ମା ଆପଣଙ୍କୁ?
ମତେ 60 ପଶିଲା।
60 ନୁହଁ, 80 ପାଖାପାଖି ହେବ, ଯାହା ବୟସ ଦେଖାହେଉଛି। 80 ପାଖାପାଖି ହେବ। ଭତ୍ତା ପାଉଛନ୍ତି ନା ପାଉଥିଲେ ନା ପାଉନାହାନ୍ତି?
ଆଜ୍ଞା, ମୁଁ ପାଉଥିଲି।
ପାଉଥିଲେ।
ଏବେ 2 ବର୍ଷ ହେଲା ବନ୍ଦ ହେଇଛି।
ଆଚ୍ଛା, ଏଥିପାଇଁକା ବିଡ଼ିଓ ସୁକିନ୍ଦା ମହୋଦୟ କିଛି ପଦକ୍ଷେପ ନେଇଛନ୍ତି। ଆଗରୁ ଥିଲା ଆମର ମାନ୍ୟବର ନବୀନ ପଟ୍ଟନାୟକ ସରକାରଙ୍କର ଡାନି ବାବୁଙ୍କ ଅଧୀନରେ ଏଇଟା, ବର୍ତ୍ତମାନ ଆପଣ ଭାରତୀୟ ଜନତା ପାର୍ଟି ଟୁଟୁ ବଳ ମହୋଦୟଙ୍କ ମାନ୍ୟବର ମନ୍ତ୍ରୀଙ୍କ ଅଧୀନକୁ ଯାଇଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଆପଣ ପାଉନାହାନ୍ତି ନା?
ନା।
ମା, ତ କ'ଣ ତମ ନାଁ?
ଆମର ପୁର୍ମୁଳି ପୂର୍ତ୍ତି।
ପୂର୍ତ୍ତି। କି ପୂର୍ତ୍ତି?
ପୂର୍ତ୍ତି ତ।
ତ ନା।
ପୁର୍ମୁଳି।
ପୁର୍ମୁଳି ପୂର୍ତ୍ତି। ଭତ୍ତା ପାଉଛ?
ନାଇଁ।
ଭତ୍ତା ପାଉନା?
ନାଇଁ।